ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବ୍ରହ୍ମବରଦା ପଞ୍ଚାୟତର ପଠାନ ମହଲା ଆଜାଦନଗର ଗାଁର ପ୍ରଳୟଙ୍କାରୀ ବନ୍ୟା ନେଇଗଲା 35 ବର୍ଷର ଯୁବକର ଜୀବନ। କାଖରେ ନିଷ୍ପାପ ଶିଶୁ। ଦୁଃଖ ଦୁର୍ଦ୍ଦଶାରେ 7 ଦିନ ଧରି ପାଣି ଘେରରେ କାଟୁଛନ୍ତି 5ଟି ଗାଁ। କରୋନା ପରେ ବନ୍ୟା ସହିତ ଏବେ ଡାଇରିଆ ବ୍ୟାପିବାର ନିଶ୍ଚିତ ହୋଇଯାଇଛି। ଗାଁର ସରପଞ୍ଚ ବିଜୟ କୁମାର ଦାସଙ୍କ ସହିତ ଜିଲ୍ଲାର ସମସ୍ତ ପ୍ରଶାସନକୁ ସୂଚନା ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ କି ଶବ ସଂସ୍କାର ପୋଷ୍ଟମର୍ଟମ ପାଇଁ କିଛି ବି ସହଯୋଗ ମିଳିନାହିଁ। ଏବେ ଗାଁ ଜଳବନ୍ଦୀ। ଗ୍ରାମବାସୀ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିବେଦନ କରିବା ସହିତ ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହିତ ଶୁଖିଲା ଖାଦ୍ୟ, ବ୍ଲିଚିଂ ପାଉଡର, ଝାଡ଼ା ବାନ୍ତି ଜ୍ୱର ପାଇଁ ଔଷଧ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ହୋଇପଡ଼େ। ପ୍ରଶାସନ ତରଫରୁ ଯଦି କୌଣସି ସୁବିଧା ନ ମିଳେ, ତେବେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ଅଲି ମହମ୍ମଦ। ମୋ ସାନ ଭାଇ ତଫିଜୁଲ୍ଲା, 35 ବର୍ଷ, ସେ ରାସ୍ତାରେ ଯାଉଥିଲା ମାର୍କେଟ ସଉଦା ଆଣିବାକୁ, ଗୋଡ଼ ଖସିଗଲା, ପଡ଼ିଗଲା। ଏ ପର୍ଯ୍ୟନ୍ତ କେହି
କେମିତି ଖସିଗଲା? କେମିତି ଖସିଗଲା?
ରାସ୍ତାରେ ଯାଉଥିଲା, ପାଣି ସ୍ରୋତରେ ରାସ୍ତାରେ ଯାଉଥିଲା, ମାର୍କେଟ ସଉଦା ଯାଉଥିଲା, ରାସ୍ତାରେ ଗୋଡ଼ ଖସିଗଲା, ପଡ଼ିଗଲା। ଏ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର କେହି ଆସିଲେ ନାହିଁ। ତାର କେହି ବ୍ୟବସ୍ଥା କରିଲେ ନାହିଁ। ଏ ପର୍ଯ୍ୟନ୍ତ ରାସନ କାର୍ଡ଼ ବି ବନେଇ ପାରିଲେ ନାହିଁ। ଏ ପର୍ଯ୍ୟନ୍ତ କିଛି ସୁବିଧା ଆମକୁ ଜଣାଯାଉଛି।
ସରକାର ତରଫରୁ ଆପଣଙ୍କୁ କ'ଣ ସବୁ ସୁବିଧା ମିଳିଛି ଏପର୍ଯ୍ୟନ୍ତ?
ଏ ପର୍ଯ୍ୟନ୍ତ କିଛି ସୁବିଧା ମିଳୁନାହିଁ।
ମଉସା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ଶମସେର ଅଲି, ପିତା ଶେଖ ସଫଦର ଅଲି।
ଆପଣଙ୍କର ଗାଁ ନାଁ କୁହନ୍ତୁ।
ଗାଁ ନାଁ ହେଉଛି ପଠାନମହଲା ବ୍ରହ୍ମବରଦା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋର ସମସ୍ୟା ଏଇଆ ହେଇଛି, ହଠାତ୍ ବନ୍ୟାଟା ଆସିଲା, ଆମେ ଘରୁ ବାହାରି ପାରିଲୁନି। ଛେଳି ସବୁ ବସିକି ସେଠି ରହିଲେ। ପିଲାମାନେ ଆସିକି ଆଉ ଯେତେବେଳେ ଛେଳିକି ସେ ସାହାଯ୍ୟ କରିଛନ୍ତି। ଦୁଇରେ ଆମେ ବୁଢ଼ାବୁଢ଼ୀ ଏଇଆ କରି ଧରି ରହିଛୁ। ଆଉ ସେ ଯେଉଁ ପିଲାଟି ଅଛି, ମୋର ପୁତୁରା ହବ, ତାଙ୍କ ଘରେ ମୋ ମିସେସ୍ ରହିଛି।
ଆପଣଙ୍କ ଘର କୋଉ ପଟେ?
ଏଇ ଦେଖନ୍ତୁ ପଡ଼ିଛି।
କ'ଣ ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ମିଳିଛି?
କିଛି ମିଳିନି ତ ଏପର୍ଯ୍ୟନ୍ତ। ଏ ଚୁଡ଼ା ବୁଣ୍ଡିଏ ମିଳିଛି, ଆଉ କଣ?
କୌଣସି ଜିନିଷ ଏପର୍ଯ୍ୟନ୍ତ ମିଳିନାହିଁ, ନାଇଁ କି?
ନାଇଁ, କିଛି ମିଳିନି।
କ'ଣ ଚାହୁଁଛନ୍ତି କୁହନ୍ତୁ ଆପଣ।
ମୁଁ ଚାହୁଁଛି ଏତିକ ଯେ ରାସ୍ତା।
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
नमस्कार, अस्सलाम वालेकुम। मैं बरमबरदा मदनी नगर 3 नंबर वार्ड से मैं हूँ, लेकिन बरमबरदा जो हमारा काम है लोग का जो लोक सेवा करना या सोशल वर्क करना, तो ये जो है अभी जो आपका जो ये दिखा रहे हैं, जो लड़का डूबा हुआ है और भाई साहब बोले हैं गांव का जो परिस्थिति है बहुत गंभीर है। जो भाई साहब बोले हैं बिल्कुल सही बात बोले हैं। जो हमारे गांव का इतना परिस्थिति खराब है कि लोग अभी घर से बाहर निकल नहीं पा रहे, अभी भी पानी के टप में है, लेकिन लोगों को कोई सहायता नहीं मिला है। और ये जो बच्चा डूबा हुआ है उसको भी कोई हमारे सरकारी आदमी अभी तक आके उसको सांत्वना देना या कुछ रिलीफ दे देना या कुछ उसको साहाଯ୍य कर देना, ऐसा कुछ नहीं है, कोई पूछा भी नहीं है।
अब तक आपका समस्या क्या चाहते हो?
हम ये चाहते हैं, हम सरकार से यही निवेदन करेंगे कि ये जो बच्चा डूबा है उसको मुआवजा मिलना चाहिए और उसकी जो एक छोटी लड़की है, उसकी बेवा औरत है, उसको मुआवजा मिले ताकि उसका घर बसे। और हमारे गांव में जो है पानी का जो है निष्कासन बहुत ज़रूरी है। कुछ जोर जबरदस्ती करके जो रास्ता में घर बना लिए हैं, हम तहसीलदार जो भी इनके जो कलेक्टर वगैरह से मैं गुजारिश करूंगा वो आके गाइड करें, वहाँ पे जो है उसका रास्ता निकालें ताकि हम जो परेशान हैं, पूरा जो बस्ती डूबा हुआ है, जो भाई साहब बोले हैं जितना हमारा वार्ड सब डूबा हुआ है, यानी 1 से लेकर 10 वार्ड तक तकरीबन ये पानी के घेरे में है। तो वो पानी अगर ये कलेक्टर और ये तहसीलदार वगैरह अगर सहयोग करेंगे तो पानी हमारा निष्कासन हो जाने से ये लोग सांस पाएंगे। अभी तक हमारे लोग जो है छत में पड़े हुए हैं, तो ये लोगों को एक पाल भी नहीं दिए हैं अभी तक। पाल कैसे आसरा लेंगे, बारिश हो गया, बहुत माने मुश्किल का सामना किए हैं लोग।
ଅନ୍ୟ ପଞ୍ଚାୟତରେ ସବୁ ବିସ୍ତୃତ ହେଇପାରିଲାଣି। ମୁଁ 5 ମିନିଟ୍ ପରେ କଥା କରିବି, ଟିକେ ବିଜି ଅଛି। 5 ମିନିଟ୍ ପରେ। ଆରମ୍ଭ କରିବା। ଏଠି ଟିକେ ବୁଲି ଯାଆନ୍ତୁ, ମୋର କିଛି ଫୋନ୍ ତ ଆପଣ ହେଇଗଲା ଏଇଟା।
ସାର୍, ଆପଣ ଗୋଟେ ପରିଚୟ ଦେଲେ।
ଆଜ୍ଞା, ଆମ ଏଇ ବସ୍ତି ହେଉଛି ପଠାନ ମହଲ୍ଲା, ବ୍ରହ୍ମବର୍ଦ୍ଦା, ରସୁଲପୁର ବ୍ଲକ। ଆମ ଏଠି ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ଗତ 6-7 ଦିନ ହେଲା ଆଜାଦନଗରର ଘାଇ ଭାଙ୍ଗିବା ପରେ ଆମ ଏଠି ବହୁତ ଜୋରରେ ପାଣିର ସ୍ରୋତ ଥିଲା। ସେଇ ସ୍ରୋତ ଦ୍ୱାରା ଜଣେ ଆମ ବସ୍ତିର ଭାଇ ଶେଖ ତଫିଜୁଲ୍ଲା, ସେ ଘର ସଉଦା ଆଣିବା ଯିବା ସମୟରେ ପାଣି ସ୍ରୋତରେ ବୁଡ଼ିକି ତାଙ୍କର ଡେଥ୍ ହେଇଯାଇଛି। 29 ଆୱାର୍ସ ପରେ ତାଙ୍କର ଶବ ଉଦ୍ଧାର ହେଲା ଗାଁ ଲୋକଙ୍କ ଚେଷ୍ଟା ଦ୍ୱାରା। ଆଉ ତାଙ୍କ ଫ୍ୟାମିଲି ପାଇଁ ଏବେ ପର୍ଯ୍ୟନ୍ତ କେହି ସହାୟତା ମିଳିପାରିଲା ନାହିଁ। ଆମର ସରପଞ୍ଚ, MLA ବା ତହସିଲଦାର ଏ ସମସ୍ତଙ୍କୁ ଆମେ ୟା ବିଷୟରେ ଯଥା ଚେଷ୍ଟା କରି ଜଣେଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଘରବାଲାଙ୍କୁ କେହି ସୁବିଧା ଏ ପର୍ଯ୍ୟନ୍ତ ବା କିଛି ଆଶ୍ୱାସନା ଦେବା ପାଇଁ ବି କେହି ଆସିପାରିଲେ ନାହିଁ। ଏଇଟା ଆମ ବସ୍ତି ଲୋକମାନଙ୍କ ପାଇଁ ବହୁତ ଅନୁତାପର ବିଷୟ। ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଯଥା ଚେଷ୍ଟା କରିକି ତାଙ୍କ ଫ୍ୟାମିଲିକୁ, ତାଙ୍କ ଫ୍ୟାମିଲିରେ 2 ମାସ ଭିତରେ 2ଟା ଡେଥ୍ ହେଇଛି। ସେ ଯିଏ ମରିଯାଇଛନ୍ତି ତାଙ୍କର ବିଧବା ସ୍ତ୍ରୀ ଅଛନ୍ତି, ଗୋଟେ 1.5 ବର୍ଷର ଝିଅ ଅଛି। ଆମେ ପ୍ରଶାସନକୁ ଗୁହାର କରୁଛୁ ସେ ଯେତେ ଶୀଘ୍ର ଆସିକି ତାଙ୍କ ଘର ବାଲାଙ୍କ ସାଙ୍ଗରେ ଭେଟ କରନ୍ତୁ ଆଉ ଯାହା ହେଇପାରିବ ତାଙ୍କୁ ଅନୁଦାନ ସହଯୋଗ କରନ୍ତୁ।
ପ୍ରଶାସନ ଏ ବିଷୟରେ କିଛି ଜାଣିଛି?
ପ୍ରଶାସନକୁ, ତହସିଲଦାର ମହୋଦୟଙ୍କୁ, ସରପଞ୍ଚ ମହୋଦୟଙ୍କୁ, MLA ମହୋଦୟଙ୍କୁ, ସମସ୍ତଙ୍କୁ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଖବର ଦେଇଛୁ।
ବିଡ଼ିଓଙ୍କୁ ଆପଣ କିଛି ଏ ବିଷୟରେ କହିଛନ୍ତି କି?
ଆଜ୍ଞା, ବିଡ଼ିଓଙ୍କୁ ବି ଜଣାଅଛି। ଗଣମାଧ୍ୟମରେ, ନ୍ୟୁଜ୍ ପେପରରେ 2-3 ଥର ବାହାରି ସାରିଛି ଏସବୁ ଜିନିଷ।
ଗଣମାଧ୍ୟମରେ ପ୍ରସାରଣ ପରେ ବି କୌଣସି ପଦକ୍ଷେପ ନିଆଯାଏ
କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
ଆଶ୍ୱାସନା ବି ପହଞ୍ଚିନି।
ଏଠି 5ରୁ 6 ଆମର ପଞ୍ଚାୟତ ଲୋକ ସେମାନେ ଭୀଷଣ ସମ୍ମୁଖୀନ ହେଉଛନ୍ତି। ଆମର ଏଠି ପଠାନମଲା, ଆଜାଦ ନଗର, ଇସଲାମ ନଗର, ଶେଖ ନଗର, ରହମତ ନଗର, ନାୟକ ସାହି, ବଡ଼େଇ ସାହି, ଏ ସମସ୍ତେ ଲୋକ ପାଣି ଘେରରେ ଅଛନ୍ତି।
ଆସନ୍ତୁ ପଚାରି ବୁଝିବା ଆଉ ଜଣେ ବ୍ୟକ୍ତିଙ୍କୁ, ସେ ଏ ବିଷୟରେ କ'ଣ କହିବେ।
ନମସ୍କାର, ମୁଁ ରିଟାୟାର୍ଡ DSP central police. ମୁଁ ଏଠୁ 2 ବର୍ଷ ହେଲା ରିଟାୟାର୍ଡ ହେଇକି ଆସିଲିଣି। ଆସିଲା ପରେ ୟା ଆଗରୁ ମୁଁ ଗାଁ ସହିତ ଜଡ଼ିତ ଥିଲି। ଗାଁରେ ପ୍ରାୟ ଏମିତି ବନ୍ୟା ହୁଏ, କିନ୍ତୁ ଭୟାବହ ବନ୍ୟା ଏଥର ଅଧିକ ହେଇଗଲା, ଯାହାଫଳରେ ବନ୍ଧର ରିପେୟାରିଂ ସମୟ ପୂର୍ବକ ନ ହେଇପାରିଲା ଫଳରେ ବନ୍ଧ ଭାଙ୍ଗିଲା। ୟା ଆଗରୁ ଆମେ ପ୍ରଶାସନକୁ ବି ଜଣେଇଥିଲୁ, କିନ୍ତୁ ପ୍ରଶାସନ କିଛି ଗୋଟେ ସାଟିସ୍ଫାକ୍ଟରି ରିପ୍ଲାଏ ଆମକୁ ଦେଲେନି। କହିଲେ ତମର ବନ୍ଧ ପାଇଁ 7 କୋଟି ଇଏ ହେଇଯାଇଛି ସାଙ୍କସନ୍ ଆଉ ଟେଣ୍ଡର ମଧ୍ୟ ହେଇଯାଇଛି। ୟା ଭିତରେ ପୁଣି ଘାଇ ଭାଙ୍ଗିଗଲା। ଘାଇ ଯାହା ହଉ ଭାଙ୍ଗିଲା, କିନ୍ତୁ ଏଥିରେ 80% ଘର ଭିତରେ ପାଣି ପଶିଗଲା। ଘର ଯେହେତୁ ଘର ଭିତରୁ 2 ଦିନ ଭିତରେ ପାଣି ବାହାରିଗଲା, କିନ୍ତୁ ପୁରା ସମଗ୍ର ଏରିଆ ଜଳମଗ୍ନ ହେଇଯାଇଛି। ଇଭିନ୍ ରୋଡ଼ ରାସ୍ତା ସବୁ ବନ୍ଦ। ଲୋକ ଇଭିନ୍ ଝାଡ଼ା ପରିସ୍ରା ବି କରିପାରୁନାହାନ୍ତି। ଟ୍ୟୁବୱେଲ୍ ଯେଉଁ ଥିଲା ସବୁ ବୁଡ଼ିଗଲା। ଲୋକ ପାଣି ପିଇବା ପାଇଁ ଅସୁବିଧା ଆଉ ସ୍ୱଚ୍ଛ କରିବା ପାଇଁ ଅସୁବିଧା। ତେଣୁ ଆମର ପ୍ରଶାସନ ତରଫରୁ ଏଇ ଅନୁରୋଧ କି ଆମର ଏଇ ଯେଉଁ ପାଣି ଜମିକି ରହିଛି, ଏ ପାଣି ଜମିକି ରହିଛି, ଯଦି ପ୍ରଶାସନ ଯଦି ଚେଷ୍ଟା ନ କଲେ ତାହେଲେ ମହାମାରୀର ଆଶଙ୍କା ଦେଖାଯାଉଛି। କେବଳ ମହାମାରୀ ନୁହଁ, ଏଠି ଛୋଟ ଛୋଟ ସମସ୍ତଙ୍କ ଘରୁ ଲୋକ ବିମାର ହେବା ଆରମ୍ଭ କରିବେ, ରୋଗାକ୍ରାନ୍ତ ହେବେ। ଆଉ ପ୍ରଶାସନକୁ ଅନେକ ଥର ଜଣେଇଲା ପରେ ମଧ୍ୟ କେହି ଗୋଟେ ସମ୍ବେଦନା ଦେବା ପାଇଁ ବି କେହି ଆସି ପହଞ୍ଚି ପାରିଲେନି। ଏରାଉଣ୍ଡ ଏ ପାଣି ଯେଉଁ ଜମିଛି, ଏରାଉଣ୍ଡ 2 କିଲୋମିଟର ରେଡ଼ିୟସରେ ବ୍ରହ୍ମବର୍ଦାର ଶେଖ ନଗର, ଆଜାଦ ନଗର, ପଠାନମଲ୍ଲା, ଇସଲାମ ନଗର, ବଡ଼େଇ ସାହି, ଆପଣଙ୍କ ନାୟକ ସାହି, ତାରିଣୀ ଛକରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସେ ପାଣି ଜମିକି ରହିଛି, ନିଷ୍କାସନ ହେଇପାରୁନି।
ସାର୍, ଏଠି କହି ରଖିବୁ ଯେ ଜିଲ୍ଲାପାଳଙ୍କୁ ଏ ବିଷୟରେ କିଛି ଆପଣ ତଥ୍ୟ ଯୋଗାଇଛନ୍ତି କି?
ହଁ, ଜିଲ୍ଲାପାଳ ଆମର ସରପଞ୍ଚ ମାଧ୍ୟମରେ କିଛି ଲୋକ ଯାଇଥିଲେ ପରଦିନ। ଜିଲ୍ଲାପାଳ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଏଟା ଆମେ ଜାଣିନୁ। ଆମେ ପଠେଇଥିଲୁ ଲୋକଙ୍କୁ, ସରପଞ୍ଚ ନେଇକି ଯାଇଥିଲେ 4-5 ଜଣଙ୍କୁ। ସେ ଜିଲ୍ଲାପାଳ କ'ଣ କହିଲେ ଆମକୁ ପ୍ରତିଶ୍ରୁତି ମିଳିଲା କି ତହସିଲଦାର, BDO ଯାଇକି ଦେଖିକି ଆସିବେ, ସ୍ପଟ୍ ଭେରିଫିକେସନ୍ କରିକି ଆସିବେ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିପାରିଲେନି।
ମହାମାରୀ ଯଦି ଏଠି ବ୍ୟାପିବ, ସେଥିପ୍ରତି ଆପଣ କାହାକୁ ଜଣାଇଛନ୍ତି?
ମହାମାରୀ ମହାମାରୀ ପାଇଁ ଆମେ ପ୍ରଶାସନକୁ ଜଣେଇଛୁ, ଆମେ ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ଆଉ କଲେକ୍ଟର ମଧ୍ୟଙ୍କୁ ଜଣେଇଛୁ, ସରପଞ୍ଚ ମାଧ୍ୟମରେ ସବୁ ଜଣା ହେଇଛି।
ଆପଣଙ୍କ ସରପଞ୍ଚ କିଏ ବର୍ତ୍ତମାନ ଅଛନ୍ତି ଏଠି?
ବିଜୟ କୁମାର ଦାସ।
ସେ କୌଣସି ପଦକ୍ଷେପ ନେଇନାହାନ୍ତି?
ନା।
ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବ୍ରହ୍ମବଦା ନିକଟବର୍ତ୍ତୀ ପଠାନମହଲା ଗ୍ରାମରେ। ଏହି ଗ୍ରାମରେ ବନ୍ୟାରେ 5 ଖଣ୍ଡି ଗ୍ରାମ ବର୍ତ୍ତମାନ ଜଳପୂର୍ଣ୍ଣ ଅଛି, ଯାହାକି ଏ ଗ୍ରାମର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଏଠି ଡାଇରିଆ ବ୍ୟାପିବାର ସମ୍ଭାବନା ଅଛି। ଏଠିକାର ଜଣେ 35 ବର୍ଷର ଯୁବକ, ଯିଏକି ପାଣି ଘେରରେ କିଛି ରାସନ ସାମଗ୍ରୀ ଆଣିବା ସମୟରେ ତାଙ୍କର ଦେହତ୍ୟାଗ ହେଇଛି। ଏ ସମସ୍ୟାକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲେ ମଧ୍ୟ କୌଣସି ପ୍ରକାର ସହଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହାକି ସ୍ଥାନୀୟ ସରପଞ୍ଚ ଯିଏକି ସେ ମଧ୍ୟ ଏଠାକୁ ଆସିନାହାନ୍ତି। ଏ ଦେଖନ୍ତୁ, ଏସବୁ ହେଉଛି ଏ ବନ୍ୟାର ପ୍ରଳୟଙ୍କାରୀ ଦୃଶ୍ୟ। ଏଠିକାର ଅବସ୍ଥା ବହୁତ ଶୋଚନୀୟ, ଯାହାଫଳରେ ଏମାନେ ବର୍ତ୍ତମାନ ବହୁତ ହଇରାଣ ଅବସ୍ଥାରେ ଅଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଏ ଗଣମାଧ୍ୟମରେ ସୂଚନା ଦେଉଛୁ ଯେ ତୁରନ୍ତ ଆସି ଏ ଗ୍ରାମର ସମସ୍ତ ସମସ୍ୟା ଦୂର କରନ୍ତୁ ଏବଂ ଏଠିକାର ଥିବା ଘର, ଏଠି ଖଣ୍ଡେ ପାଲ ମଧ୍ୟ ଦିଆଯାଏ ନାହିଁ କି ଖାଇବାର ବ୍ୟବସ୍ଥା କରାଯାଏ ନାହିଁ। ଏଠି ପାଣି କମି ନାହିଁ। ପାଣି ଆମେ ଦେଖିବାକୁ ଚାହୁଁଛୁ ଯେ ପାଣି ଏ ମାସେ ହେବା ରହିଲା ଭଳିଆ ଲାଗୁଛି। ଏ ପାଣି କିପରି ଏଠି ନିଷ୍କାସନ ହେବ, ସେଥିପ୍ରତି ପ୍ରଶାସନ ତୁରନ୍ତ ସହଯୋଗ କରନ୍ତୁ ଏବଂ ଏଠିକାର ଲୋକମାନେ ଯେଉଁ ଅବ୍ୟବସ୍ଥାରେ ଅଛନ୍ତି, ଅବ୍ୟବସ୍ଥା ଘେରରେ ଅଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବା ନିହାତି ଆବଶ୍ୟକ ରହିଛି, ଯାହା ଜରୁରୀ। ସମ୍ବିଧାନ ନିୟମ କହୁଛି ଏ ସମସ୍ତଙ୍କୁ ତୁରନ୍ତ ଶୀଘ୍ର ମାତ୍ରାରେ ତାଙ୍କୁ ସମସ୍ତ ସହଯୋଗ ମିଳିବା ଆବଶ୍ୟକ। ଏବଂ ଆମେ ପଚାରି ବୁଝୁଥିଲୁ, ଗୋଟେ ଛୋଟ ଶିଶୁ ମଧ୍ୟ, ଯିଏକି ପ୍ରାଣତ୍ୟାଗ କରିଥିବା ପିଲାର ଗୋଟେ ଛୋଟ ଶିଶୁ ଅଛି, ସେ ଶିଶୁ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ଏଠିକାର ବର୍ତ୍ତମାନ ସମସ୍ୟା ଅଛି, ରାସନ ଏପର୍ଯ୍ୟନ୍ତ କୌଣସି ମିଳିନାହିଁ, ଯାହାକି ରାସନ କାର୍ଡ଼ ବି ଖଣ୍ଡିଏ ଯୋଗାଇ ଦିଆଯାଏନି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯିଏ ଅଛନ୍ତି ବିଡ଼ିଓ, ଆମର ରସୁଲପୁର ବ୍ଲକର ବିଡ଼ିଓ ଯାଇକି ଉମାକାନ୍ତ ପରିଡ଼ା, ସେ ମଧ୍ୟ ଏଠି ଆସିକି କୌଣସି ସହଯୋଗର ହାତ ବଢ଼େଇ ନାହାନ୍ତି। ଏବଂ ଏ ଲୋକମାନେ କିପରି ଅବ୍ୟବସ୍ଥା ଘେରରେ ଅଛନ୍ତି, ତାଙ୍କୁ ସମସ୍ତ ସୁବିଧା ଦିଆଯାଉ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମଲାଇ।